ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବହୁତ ବଢ଼ିଆ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହାର ସିଲାବସ୍ ଗୁଡ଼ିକ କ'ଣ ସବୁ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଆଗକୁ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଆପଣଙ୍କ ତରଫରୁ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏହି ଜବ୍ସର ଅପଡ଼େଟ୍ଟି ପାଇପାରିବେ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply, ଏହି ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶାରେ ହିଁ ସମସ୍ତଙ୍କୁ ନିଯୁକ୍ତି ରହୁଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ରହିଛି। ସମସ୍ତେ ଏହି ଜବ୍ସଟିକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 16/8/2020ରୁ ଷ୍ଟାର୍ଟିଂ ହୋଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ରହୁଛି 15 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିବା ପାଇଁ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣ SC, ST candidates, ତେବେ ଆପଣଙ୍କ ପାଇଁ ନୋ ଫି ରହୁଛି। ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏହି ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯେଉଁ 200 ଟଙ୍କା ପେମେଣ୍ଟ କରିବେ ଜେନେରାଲ ଏବଂ SEBC candidates, ତାହାକୁ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ, ଯାହାକି ନିଜର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍, ବୟସ ସୀମା କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, 1 ଜାନୁଆରୀ 2019 ମଧ୍ୟରେ ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ SC, ST କିମ୍ବା SEBC କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ରହୁଛି 1 ଜାନୁଆରୀ 2019 ରହୁଛି। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ। ସେହିପରି ସେକେଣ୍ଡ ରହୁଛି physical measurement and physical test ରହୁଛି। ଥାର୍ଡ଼ରେ ରହୁଛି ଏକ ଭାଇବା ଫେସ୍ କରିବା ପାଇଁ ପଡ଼ିବ। ସେହିପରି ଫୋର୍ଥରେ ରହିବ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା ରିଟିନ୍ ଏକ୍ଜାମିନେସନ୍ରେ କ'ଣ ସବୁ ଆସୁଛି। ତେବେ ଦେଖନ୍ତୁ, ଫୁଲ୍ ମାର୍କସ୍ ରଖାଯାଇଛି, 100 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି 100ଟି କୋଶ୍ଚିନ୍ ଆସିବ। ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ରହୁଛି 90 ମିନିଟ୍ସ ସମୟ ଦିଆଯିବ ସମସ୍ତଙ୍କୁ। ସେହିପରି ଦେଖନ୍ତୁ, କୋଶ୍ଚିନ୍ ଟାଇପ୍ସ ଯଦି କହିବା, ତେବେ MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଏକ୍ଜାମ୍ ମୋଡ଼ଟି ରହୁଛି ଅନଲାଇନ୍ ଏବଂ offline, both online and offline ରହୁଛି, ଯାହାକି OMR seat ରହୁଛି। ତେବେ ସବଜେକ୍ଟ ଗୁଡ଼ାକ ରହିବ ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ, ଯାହାକି 25 ମାର୍କସ୍ ଆସିବ। ସେହିପରି ସେକେଣ୍ଡ ରହୁଛି ଓଡ଼ିଆ ଲାଙ୍ଗୁଏଜରୁ ଆସିବ, 25 ମାର୍କସ୍ ରହୁଛି। ସେହିପରି ଥାର୍ଡ଼ରେ ରହୁଛି ଜେନେରାଲ ଷ୍ଟଡ଼ିଜ୍ ପାଇଁ ରହୁଛି, 50 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ପ୍ରଥମରେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି must have passed degree in any discipline। ଦେଖନ୍ତୁ, ଯେଉଁମାନେ ମଧ୍ୟ +3 ପାସ୍ କରିଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କମ୍ପ୍ଲିଟ୍ କରିଥିଲେ ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ସ୍ୟାଲେରୀ ବା ଦରମା ଯଦି କହିବା, ତେବେ 10,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ମିଳିବ, ଯାହାକି ଫାର୍ଷ୍ଟ ଇୟର୍ ଆପଣଙ୍କୁ 10,000 ହିଁ ପର୍ ମନ୍ଥ ହିସାବରେ ମିଳିବ, ପରେ ପରେ ତାହା ବଢ଼ି ବଢ଼ି ଚାଲିବ। ଏବେ ଆସନ୍ତୁ ଜାଣିନେବା ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ସବୁ ରହୁଛି ଡିଟେଲ୍ସ। ତେବେ ପ୍ରଥମରେ ଦେଖନ୍ତୁ, ଯଦି ଜଣେ ଜେନେରାଲ ଏବଂ SEBC category student ହୋଇଥିବେ ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ, ତେବେ ହାଇଟ୍ ରହୁଛି 168 ସେଣ୍ଟିମିଟର ହୋଇଥିବ, ୱେଟ୍ ରହିଥିବ 55 କେଜି ରହିଥିବ ଏବଂ ଚେଷ୍ଟ ରହିଥିବ 79 centimeter to 81 centimeter ମଧ୍ୟରେ ହୋଇଥିଲେ ଜଣେ ଜେନେରାଲ ଏବଂ SEBC category male candidates eligible ହୋଇପାରିବେ ଏ ଜବ୍ସଟି ପାଇଁ। ସେହିପରି ଦେଖନ୍ତୁ, SC, ST male candidates ମାନଙ୍କ ପାଇଁ ରହୁଛି ହାଇଟ୍ ରହୁଛି 163 ସେଣ୍ଟିମିଟର, ୱେଟ୍ ରହିଥିବ 50 କେଜି ଏବଂ ଚେଷ୍ଟ ରହିଥିବ 76 centimeter to 81 centimeter ହୋଇଥିଲେ କ୍ୱାଲିଫାଏ କରିପାରିବେ।
ସେହିପରି ଦେଖନ୍ତୁ, ଜେନେରାଲ ଏବଂ SEBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 155 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 47.5 କେଜି ହୋଇଥିଲେ ଏ ଜବ୍ସଟି ପାଇଁ କ୍ୱାଲିଫାଏ କରିପାରିବେ। ସେହିପରି ଚେଷ୍ଟ ନାହିଁ, ଯାହାକି ନୋ ରଖାଯାଇଛି। ଦେନ୍ ଦେଖନ୍ତୁ, SC, ST female category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 150 ସେଣ୍ଟିମିଟର ଥିବାବେଳେ ୱେଟ୍ ରହୁଛି 45 କେଜି ରଖାଯାଇଛି। ଏହା ଥିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିଛି। ଏବେ ଆସନ୍ତୁ ଜାଣିବା ଫିଜିକାଲ ଟେଷ୍ଟ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ରନିଂ କରିବା ପାଇଁ ପଡ଼ିବ, ଯାହାକି 1 ମାଇଲ୍ ରହୁଛି। ଏଥିପାଇଁ ସମୟଟି ରହିଛି 8 ମିନିଟ୍ ସମୟ ଦିଆଯାଇଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ସାଇକ୍ଲିଂ କରିବା ପାଇଁ ପଡ଼ିବ, ସେହିପରି 1 ମାଇଲ୍ ହିଁ, ଯାହାକି ସମୟ ସୀମାଟା ରହୁଛି 5 ମିନିଟ୍ ରହୁଛି। ସେହିପରି ଥାର୍ଡ଼ରେ ଦେଖନ୍ତୁ, ବ୍ରୋଡ୍ ଜମ୍ପ ରହୁଛି, ଯାହାକି 12 ଫିଟ୍ ରହୁଛି, ଯାହାକି ତିନୋଟି ଆଟେମ୍ପ୍ଟ ମଧ୍ୟ ରହୁଛି। ସେହିପରି ଫୋର୍ଥରେ ଦେଖନ୍ତୁ, ଲୋଅର୍ ହର୍ଡଲ୍ସ ପାଇଁ ରହୁଛି 2 ଫୁଟ 6 ଇଞ୍ଚ ରଖାଯାଇଛି, ଯାହାକି 110 ମିଟର, ଯାହାକି 10 fast in 25 second ରହୁଛି। ସେହିପରି ଫିଫ୍ଥରେ ଦେଖନ୍ତୁ, ସୁଇମିଂ ଟେଷ୍ଟ ମଧ୍ୟ ରଖାଯାଇଛି। ଏବେ ଦେଖନ୍ତୁ ଫିଜିକାଲ ଟେଷ୍ଟ, ଯାହାକି ଫିମେଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି, ଯାହାକି 1 ମାଇଲ୍ ହିଁ ରହୁଛି, 10 ମିନିଟ୍ ସମୟ ଦିଆଯାଇଛି। ସେହିପରି ସାଇକ୍ଲିଂ କରିବା ପାଇଁ ପଡ଼ିବ, 1 ମାଇଲ୍ ହିଁ କ୍ରସ୍ କରିବା ପାଇଁ ପଡ଼ିବ, ଯାହାକି 7 ମିନିଟ୍ ସମୟ ଦିଆଯାଇଛି। ଦେନ୍ ଦେଖନ୍ତୁ, ବ୍ରୋଡ୍ ଜମ୍ପ ରହୁଛି 9 ଫିଟ୍, ଯାହାକି ଲେନ୍ଥ ରହିବ, ଯାହାକି ଥ୍ରୀ ଆଟେମ୍ପ୍ଟସ୍ ମଧ୍ୟ ରହୁଛି। ସେହିପରି ଦେଖନ୍ତୁ, ଫୋର୍ଥରେ ରହୁଛି ଲୋଅର୍ ହର୍ଡଲ୍ସ ରହୁଛି, ଯାହାକି 2 ଫିଟ୍ ହାଇଟ୍ ରହିବ, 80 ମିଟର୍ସ, ଯାହାକି with 10 fast in 30 second ସମୟ ଦିଆଯାଇଛି। ସେହିପରି ଫିଫ୍ଥରେ ଦେଖନ୍ତୁ, ସୁଇମିଂ ଟେଷ୍ଟ ମଧ୍ୟ ରହୁଛି ଏବଂ ଶେଷରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହୁଛି, ଯାହାକି 10 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ।